ଦର୍ଶକ ବନ୍ଧୁ, ଏବେ ସୋଲାରକୁ ନେଇ ଅନେକ ଚର୍ଚ୍ଚା। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ 1 କିଲୋୱାଟ୍ ଅନଗ୍ରିଡ୍ କିମ୍ବା ହାଇବ୍ରିଡ୍ ସୋଲାର ସିଷ୍ଟମ ନେଉଛନ୍ତି, ତାହେଲେ ସେଥିରେ କ'ଣ କ'ଣ ଚାଲିବ ଏବଂ ଆପଣଙ୍କୁ ସେଠି କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଫର୍ ଅନଗ୍ରିଡ୍ ସୋଲାର ସିଷ୍ଟମ ଏବଂ ଆପଣଙ୍କର ହାଇବ୍ରିଡ୍ ସୋଲାର ସିଷ୍ଟମ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥ ସାରଥୀ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ। ସୋ ଆଜିର ଏ ଭିଡ଼ିଓରେ ଆମେ ଜାଣିବା 1 କିଲୋୱାଟ୍ ସୋଲାର ସିଷ୍ଟମରେ କ'ଣ କ'ଣ ଆପଣ ଚଲେଇ ପାରିବେ ଏବଂ ଅନଗ୍ରିଡ୍ ସୋଲାର ସିଷ୍ଟମ ପାଇଁ ଖର୍ଚ୍ଚ କେତେ ଆସିବ, ସବସିଡି କେତେ ଏବଂ ହାଇବ୍ରିଡ୍ ସୋଲାର ସିଷ୍ଟମରେ ଖର୍ଚ୍ଚ କେତେ ଆସିବ। ସୋ ଏଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଆକ୍ଚୁଆଲି ଯେ ହାଇବ୍ରିଡ୍ ସୋଲାର ସିଷ୍ଟମର ଦାମ କେତେ ଏବଂ ସବସିଡି କେତେ ଆସୁଛି। ସୋ ଆକ୍ଚୁଆଲି ଇଣ୍ଡିଆରେ ଏହା ଚାଲିଛି, ଅନେକ ଲୋକ ଲଗେଇଛନ୍ତି। ହୁଏତ ଓଡ଼ିଶାରେ ଆଭେଲେବୁଲ୍ ନାହିଁ, ବଟ୍ ଓଡ଼ିଶାରେ ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ଦେଖିଛି ୟୁଟ୍ୟୁବରେ। ସବୁ ଭିଡ଼ିଓର ଭିଡ଼ିଓ କ୍ଲିପ୍ସ ଦେବା ନିହାତି ପକ୍ଷରେ ଅସମ୍ଭବ, କାହିଁକିନା ହୁଏତ କପିରାଇଟ୍ କ୍ଲେମ୍ ବି ଆସିପାରେ। ସୋ ସେଥିପାଇଁ ଆପଣ ନିଜେ ବି ଯାଞ୍ଚ କରିପାରିବେ। କିନ୍ତୁ ଯାହା ମୁଁ ଦେଖିଲି, ଅଫିସିଆଲ ୱେବସାଇଟ୍ରେ ଏହା ମେନସନ୍ କରାଯାଇ ନାହିଁ ଯେ ହାଇବ୍ରିଡ୍ ସୋଲାର ସିଷ୍ଟମରେ ଆପଣଙ୍କୁ ସବସିଡି ଦିଆଯାଉଛି। କେବଳ ଅନଗ୍ରିଡ୍ ସୋଲାର ସିଷ୍ଟମରେ ଆପଣ ସବସିଡି ପାଉଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅନ୍ତର୍ଗତ ଆସୁଛି। ଏବଂ ତା ସହିତ ଜାଣିବା, ମୁଁ ଗୋଟେ କାଲକୁଲେଟର ଡେଭଲପ୍ କରିଛି, ଆପଣଙ୍କର ଘରର ଲୋଡ୍ ଆପଣ ଜାଣିପାରିବେ। କାଲକୁଲେଟର ଲିଙ୍କ ତଳେ ଦେଇଦେବି ଏବଂ ତାର ଡେମନଷ୍ଟ୍ରେସନ ମୁଁ ଏଠି ଆପଣଙ୍କୁ ଆଗକୁ ଦେଖେଇବି ସ୍କ୍ରିନ୍ରେ, ଆପଣଙ୍କ ମୋବାଇଲରେ କେମିତି ତାକୁ ୟୁଜ୍ କରିପାରିବେ। ଆପଣଙ୍କ ଘରେ ଧରାଯାଉ ଏଲଇଡି ବଲ୍ବ ଲାଗିଛି କି ୱାଟର ହିଟର ଆପଣ ୟୁଜ୍ କରୁଛନ୍ତି, ଗୋଟେ ମିକ୍ସି ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି କିମ୍ବା ଗୋଟେ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଡେସ୍କଟପ୍ ୟୁଜ୍ କରୁଛନ୍ତି, ଫ୍ୟାନ୍, ବଲ୍ବ ଏକ୍ସେଟ୍ରା ୟୁଜ୍ କରୁଛନ୍ତି, କେତେ ଲୋଡ୍ ଆପଣଙ୍କର ହେବ ସେଠି ଇଜିଲି ଆପଣ କାଲକୁଲେସନ୍ କରିପାରିବେ। ଗୋଟେ ଅନଲାଇନ୍ ଟୁଲ୍ ମୁଁ ଡେଭଲପ୍ କରିଛି, ଯାହା helpodia.in ଆମର ଯେଉଁ ୱେବ୍ ପୋର୍ଟାଲ ଅଛି, ସେଇଠି ପବ୍ଲିଶ କରାଯାଇଛି। ସୋ ପ୍ରଥମେ ଜାଣିବା ଆକ୍ଚୁଆଲି କି କି ଜିନିଷ ଏଥିରେ ଆପଣ ଚଲାଇ ପାରିବେ। ସୋ ଏଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି ଯେ ଅନଗ୍ରିଡ୍ ସୋଲାର ସିଷ୍ଟମ ଯେଉଁମାନେ ଲଗାଉଛନ୍ତି, ସେଥିରେ ଲୋଡକୁ ନେଇ ଆପଣ ଏତେ ବ୍ୟସ୍ତ ହେବା ଦରକାର ନାହିଁ। କେବଳ ସେଠି ଆପଣଙ୍କର ଯେହେତୁ ବିଜୁଳି ବଞ୍ଚାଇବା ପାଇଁ ଏଇ ସିଷ୍ଟମଟି ଦିଆଯାଉଛି ବା ଆପଣଙ୍କର କରେଣ୍ଟ ବିଲ୍କୁ ରିଡ୍ୟୁସ୍ କରିବା ପାଇଁ ଆପଣଙ୍କର ଏଇ ପ୍ରୋଜେକ୍ଟଟି କରାଯାଇଛି, କରେଣ୍ଟ ନଥିଲେ ଏହା କାମ କରିବ ନାହିଁ। ଯଦି ଫର ଏକ୍ଜାମ୍ପଲ ଆପଣ 1 କିଲୋୱାଟ୍ର ଅନଗ୍ରିଡ୍ ସୋଲାର ସିଷ୍ଟମ ଲଗେଇଛନ୍ତି, କିନ୍ତୁ ଆପଣଙ୍କର ଘରର ଆବଶ୍ୟକତା ପଡ଼ିଗଲା ସେଦିନ 1.5 କିଲୋୱାଟ୍, ସୋ କ'ଣ କରିବ? 1 କିଲୋୱାଟ୍ ଆପଣଙ୍କର ସୋଲାର ନେବ ଏବଂ ଯେଉଁ ହାଫ୍ କିଲୋୱାଟ୍ ରହିଲା, ସେଟା ଆପଣଙ୍କର ଅଟୋମେଟିକାଲି ଗ୍ରିଡ୍ରୁ ବା ଲାଇନ୍ ଯେଉଁ ଅଛି ଆପଣଙ୍କର, ଯିଏ ଆପଣଙ୍କ ସର୍ଭିସ ପ୍ରୋଭାଇଡର ଅଛି ଇଲେକ୍ଟ୍ରିର, ତାଙ୍କଠାରୁ ନେଇଯିବ। ସୋ ଏହା ହେଉଛି ଅଟୋମେଟିକ୍ ଜିନିଷ। କିନ୍ତୁ ଯଦି ଆପଣଙ୍କର ଲୋଡ୍ ହିସାବରେ ଆପଣ ସୋଲାର ସିଷ୍ଟମଟି ଲଗାଉଛନ୍ତି, ଅନଗ୍ରିଡ୍ ସୋଲାର ସିଷ୍ଟମଟି ଲଗାଉଛନ୍ତି, ତାହେଲେ ଆପଣଙ୍କର କରେଣ୍ଟ ବିଲ୍ ରିଡ୍ୟୁସ୍ ହେବ। କରେଣ୍ଟ ବିଲ୍ ଆପଣଙ୍କର ହୁଏତ ଇନ୍ ସମ୍ କେସେସ୍ ଆପଣଙ୍କର ଜିରୋ ହୋଇପାରେ, ଯେହେତୁ ଆପଣଙ୍କର ଏକ୍ସଟ୍ରା ବିଜୁଳି ମଧ୍ୟ ଆପଣ ସେଲ୍ କରିପାରୁଛନ୍ତି ବା ବିକ୍ରି କରିପାରୁଛନ୍ତି ଟୁ ଦ ସର୍ଭିସ ପ୍ରୋଭାଇଡର ବା ଯେଉଁମାନେ ଆପଣଙ୍କର ବିଜୁଳି ଆପଣଙ୍କୁ ଯିଏ ଯୋଗାଉଛନ୍ତି। ସୋ ସେଥିପାଇଁ ଆପଣ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆପଣ ଯେମିତି କହିଲି, ଏ ଲୋଡ୍ କାଲକୁଲେଟର ହିସାବ କରିକି ଆପଣ ଅନଗ୍ରିଡ୍ ସୋଲାର ସିଷ୍ଟମଟିଏ ନେବେ। ତ ଜାଣିବା ଆପଣଙ୍କର କି କି ଲୋଡ୍ ଆପଣ ଚଲେଇ ପାରିବେ। ଫର ଏକ୍ଜାମ୍ପଲ, ଯଦି ଆପଣଙ୍କ ଘରେ ଗୋଟେ 5 ଷ୍ଟାର ଫ୍ରିଜ୍ ଅଛି, ଗୋଟେ 32 ଇଞ୍ଚର ଏଲଇଡି ଟିଭି ଅଛି, ଦେନ୍ ହାଫ୍ ଏଚ୍ପିର ପାଣି ପମ୍ପ ଅଛି, ଦୁଇଟି ବିଏଲଡିସି ପଙ୍ଖା ଅଛି ଏବଂ 5ରୁ 6ଟି ଆପଣ 9 ୱାଟ୍ର ଏଲଇଡି ବଲ୍ବ ବ୍ୟବହାର କରୁଛନ୍ତି, ତାହେଲେ ଆପଣ 1 କିଲୋୱାଟ୍ ଲଗେଇ ପାରିବେ। 1 କିଲୋୱାଟ୍ ଲଗେଇଲେ ଆପଣଙ୍କର କରେଣ୍ଟ ବିଲ୍ ଦିନବେଳା ଯାହା ବି ଆପଣଙ୍କର ଖର୍ଚ୍ଚ ହେବ, ଯଦି ଆପଣ ଏଇସବୁ ଇକ୍ୱିପମେଣ୍ଟ ଗୁଡ଼ିକ ଚଲାଉଛନ୍ତି, ତାହେଲେ ସେ ଡାଇରେକ୍ଟ ସୋଲାରରୁ କନଭର୍ଟ ହେଇକି ଆପଣଙ୍କୁ କରେଣ୍ଟ ଯୋଗାଇ ଦେବ ବା ବିଜୁଳି ଯୋଗାଇ ଦେବ। ଆପଣ ସେଥିରେ ବ୍ୟବହାର କରିପାରିବେ ଫ୍ରି ଅଫ୍ କଷ୍ଟ। ଆପଣଙ୍କର ଦିନବେଳା କୌଣସି ବିଜୁଳି ଖର୍ଚ୍ଚ ହେବ ନାହିଁ। ସୋ ଏଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି, ହୁଏତ ଆପଣମାନେ ଜାଣିନଥିବେ ସାଧାରଣ ଲୋକ, ଯେ 1 କିଲୋୱାଟ୍ ମିନ୍ସ ହେଉଛି ଆପଣଙ୍କର 1000 ୱାଟ୍। ସେମିତି ଆପଣ ହିସାବ କରିଦେବେ ଯେ ଗୋଟିଏ ବଲ୍ ହେଉଛି 9 ୱାଟ୍ର, କିମ୍ବା ଗୋଟିଏ ଯଦି 5 ଷ୍ଟାର ଫ୍ରିଜ୍ ଆପଣ 200-300 ଲିଟର ଚଲାଉଛନ୍ତି, ତାହେଲେ 100ରୁ 150 ୱାଟ୍ର, ଗୋଟିଏ ଏଲଇଡି ଟିଭି ଯଦି ଆସୁଛି 50ରୁ 60 ୱାଟ୍ର, ଏଇଭଳି ଜିନିଷ। ଗୋଟେ ମିକ୍ସି ଗ୍ରାଇଣ୍ଡର ଯଦି ଆପଣ ୟୁଜ୍ କରୁଛନ୍ତି, 550 ୱାଟ୍ ଥିବ, ଆଇଦର 700 ୱାଟ୍ର କିମ୍ବା 750 ୱାଟ୍ର ଥିବ କିମ୍ବା ତା ଉପରକୁ ମଧ୍ୟ ଥିବ। ସୋ ସେଇଭଳି ଆପଣ ହିସାବ କରିଦେବେ, ଯେତେ ହଜାର ୱାଟ୍ ହବ ଆପଣ ସେଇ ହିସାବରେ କିଲୋ ୱାଟ୍କୁ ଡିଭାଇଡ୍ କରିଦେବେ। ଠିକ୍ ଅଛି, 1 କିଲୋ ୱାଟ୍ ଇକ୍ୱାଲ୍ ଟୁ 1000 ୱାଟ୍। ସୋ ଦାମ, ଏଠି ଆମେ ଦାମ ଦେଖିବା। ଯଦି ଅନଲାଇନ୍ ପୋର୍ଟାଲରେ ଆମେ ଦାମ ଦେଖିବା, ତାହେଲେ ମୁଁ ଯାହା ଏଠୁ ପାଇଲି, ଆପଣ ବି ସର୍ଚ୍ଚ କରିକି ନିଜେ ଜାଣିପାରିବେ ଯେ ଗୋଟେ ଅନଗ୍ରିଡ୍ 1 କିଲୋ ୱାଟ୍ ସୋଲାର ସିଷ୍ଟମ ଲଗେଇବା ପାଇଁ ହେଲେ ଆପଣଙ୍କୁ ବେସିକ୍ କଷ୍ଟ ଆସୁଛି 1 ଲାଖ। ସୋ ଷ୍ଟ୍ରକ୍ଚର ଏବଂ ଇନଷ୍ଟଲେସନ ଚାର୍ଜ ମେ ବି ଭେରି କରିପାରେ state to state, district to district, ଯେଉଁ ଭେଣ୍ଡରରୁ ଆପଣ ନେଉଛନ୍ତି, ଭେଣ୍ଡରଙ୍କ ପାଖରୁ, ତାଙ୍କ ଉପରେ ଡିପେଣ୍ଡ କରେ। ସୋ ବାରମ୍ବାର ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଆପଣ ନେବା ପୂର୍ବରୁ ଭେଣ୍ଡରଙ୍କ ସହିତ ଆଲୋଚନା କରନ୍ତୁ, ଏଗ୍ରିମେଣ୍ଟ କରନ୍ତୁ, ଦେନ୍ ଆପଣ ନିଜେ ଲଗେଇବା ପାଇଁ ଆପଣ ଇଚ୍ଛା ପ୍ରକାଶ କରନ୍ତୁ ବା ନିଜେ ଲଗାନ୍ତୁ, ସେଥିରେ କୌଣସି ଇସ୍ୟୁ ନାହିଁ।
ସୋ ଏଥିରେ ଆପଣ ଛାଡ଼ କେତେ ପାଉଛନ୍ତି? ସେଣ୍ଟରରୁ ପାଉଛନ୍ତି 30,000 ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଦେଉଛି 25,000। ଟୋଟାଲ 55,000 ଟଙ୍କାର ଆପଣ ଛାଡ଼ ପାଉଛନ୍ତି ଯଦି ଆପଣ 1 କିଲୋୱାଟ୍ର ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଲଗାଉଛନ୍ତି। ସୋ ଏଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି ଯେ on grid solar system is a solar system ଯେଉଁଥିରେ ବ୍ୟାଟେରୀ ନାହିଁ। ଡାଇରେକ୍ଟ କ'ଣ ହୁଏ, ସୋଲାର ଏନର୍ଜିକୁ ଏସି କରେଣ୍ଟକୁ କନଭର୍ଟ କରିଦିଆଯାଏ ଏବଂ ଆପଣଙ୍କର ଘରର ଲୋଡ୍ ଚାଲିବା ସହିତ ଏକ୍ସଟ୍ରା ବିଜୁଳି ଗ୍ରିଡ୍କୁ ସେଲ୍ କରିଦିଆଯାଏ। ସୋ ଏହା ହେଉଛି ତାର ପ୍ରୋସେସ୍ ୱିଦାଉଟ୍ ଇଲେକ୍ଟ୍ରିସିଟି। ଆପଣ ଏଠି ମନେ ରଖନ୍ତୁ, ୱିଦାଉଟ୍ ଇଲେକ୍ଟ୍ରିସିଟି, ବିନା ଇଲେକ୍ଟ୍ରିକରେ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ କାମ କରିବ ନାହିଁ। ଠିକ୍ ଅଛି? ଯଦି ଆପଣଙ୍କ ଏରିଆରେ କମ୍ ସମୟ ପାଇଁ ବିଜୁଳି କାଟ ହେଉଛି, ତାହେଲେ ଆପଣ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ପାଇଁ ଯାଇପାରିବେ ଏବଂ ଯଦି ଆପଣଙ୍କର ବିଜୁଳି ବିଲ୍ ଅଧିକ ଆସୁଛି, ତାହେଲେ ଆପଣ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଲଗେଇ ପାରିବେ। ଅନେକ ଲୋକଙ୍କ ମନରେ କନଫ୍ୟୁଜନ, ବ୍ୟାଟେରୀ ନାହିଁ ଯଦି ସେଟା କି ସୋଲାର ସିଷ୍ଟମ ଆକ୍ଚୁଆଲି? ସୋ ଦେଖନ୍ତୁ, ଆମ ସାଧାରଣ ଘରେ ଯଦି ଆମେ 1000, 800, 1000 ଟଙ୍କା ବିଲ୍ ଆସୁଛି ବୋଲି ଆମେ ଚିନ୍ତା କରୁନାହାନ୍ତି। ଯେଉଁମାନଙ୍କ ଘରେ ଏସି ଲଗେଇଛନ୍ତି, ଦୁଇ ତିନି ଫ୍ଲୋରର ଘର ତାଙ୍କର ଅଛି, ଦୁଇ ତିନିଟି ଫ୍ୟାମିଲି ରହୁଛନ୍ତି, 4000, 5000 ଟଙ୍କା ପର୍ଯ୍ୟନ୍ତ ବିଲ୍ ଆସୁଛି। ସୋ ସେମାନଙ୍କ ପାଇଁ ଆକ୍ଚୁଆଲି ଏହି ଅନ୍ ଗ୍ରିଡ୍ ସୋଲାର ସିଷ୍ଟମଟି ପ୍ରଯୁଜ୍ୟ। ଯଦି ସେମାନେ 3 କିଲୋୱାଟ୍, 5 କିଲୋୱାଟ୍ର ସୋଲାର ସିଷ୍ଟମ ଲଗେଇ ଦେଉଛନ୍ତି, ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଲଗେଇ ଦେଉଛନ୍ତି, ତାହେଲେ ତାଙ୍କର ବିଜୁଳି ବିଲ୍ ପୁରା କମିଯିବ ଏବଂ ୱାନ୍ ଟାଇମ୍ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଯେମିତିକି ଆପଣ ଜାଣିଛନ୍ତି, ପ୍ୟାନେଲ ଉପରେ 25ରୁ 30 ବର୍ଷ ୱାରେଣ୍ଟି ଆସୁଛି। ସୋ 25-30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଟେନସନ୍ ନାହିଁ। ସୋ ସେଇଭଳି ନେକ୍ସଟ ଯିବା ଆମେ ପ୍ରାଇସ୍ ଉପରକୁ ଯେ ହାଇବ୍ରିଡ୍ ସୋଲାର ସିଷ୍ଟମର ପ୍ରାଇସ୍ କେତେ। ଯଦି ଆପଣ 1 କିଲୋୱାଟ୍ର ହାଇବ୍ରିଡ୍ ସୋଲାର ସିଷ୍ଟମଟେ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ୟୁଟିଏଲ୍ ସୋଲାରରୁ ଯାହା ପାଇଲି ଯେ 1,04,317 ଟଙ୍କା ତାର ବେସିକ୍ ପ୍ରାଇସ୍ ଫିକ୍ସ କରାଯାଇଛି। ଏବଂ ଆପଣ ସେଠି ନିହାତି ଆପଣ କାଲକୁଲେଟ୍ କରିବେ ଯେ ଆପଣଙ୍କ ଷ୍ଟ୍ରକ୍ଚର, ଛାତ ଉପରେ ଯେଉଁ ଷ୍ଟ୍ରକ୍ଚର, ପ୍ୟାନେଲ ବସିବା ପାଇଁ ଯେଉଁ ଷ୍ଟ୍ରକ୍ଚର ଲାଗିବ ସିଏ ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ ଗୁଡ଼ିକ ଏବଂ ଇନଷ୍ଟଲେସନ୍ ଚାର୍ଜେସ୍ ନିଶ୍ଚିତ ଏକ୍ସଟ୍ରା ରହିବ। ଆମେ ଟାର୍ଗେଟ୍ ରଖିବା ଯେ 1,50,000, 1,60,000 ଭିତରେ ଆପଣ ଗୋଟିଏ ହାଇବ୍ରିଡ୍ ସୋଲାର ସିଷ୍ଟମ 1 କିଲୋୱାଟ୍ର ପାଉଛନ୍ତି। ଏବଂ ଏଠି ଆପଣଙ୍କୁ ପୁଣି ଥରେ କ୍ଲିୟର କରିଦେବା ପାଇଁ ଚାହିଁବି ଯେ ହାଇବ୍ରିଡ୍ ସୋଲାର ସିଷ୍ଟମରେ କିଛି ଜାଗାରେ ହୁଏତ ଇଣ୍ଡିଆରେ ଲାଗୁ ହେଇଯାଇଛି, ନହେଲେ ଏସବୁ ଭିଡ଼ିଓ ଚାଲନ୍ତା ନାହିଁ। କିଛି ଜାଗାରେ ଆପଣଙ୍କର ସବସିଡି ଦିଆଯାଉଛି, କିନ୍ତୁ କିଛି ଜାଗାରେ ଏ ପର୍ଯ୍ୟନ୍ତ ସବସିଡି ନାହିଁ। ଯେମିତିକି କହୁଛନ୍ତି ଓଡ଼ିଶାରେ ସବସିଡି ନାହିଁ ବୋଲି, କିନ୍ତୁ ଓଡ଼ିଶାରେ ମୁଁ ଭିଡ଼ିଓ ଦେଖିଛି, ଆପଣ ବି ଦେଖିପାରିବେ ଯେ ସେମାନେ କହୁଛନ୍ତି ସବସିଡି ଆଭେଲେବୁଲ୍ ଅଛି। ଯଦି ସେମାନେ ମିଛରେ କହୁଛନ୍ତି ସବସିଡି ଆଭେଲେବୁଲ୍ ଅଛି, then that is separate thing. But ଆମେ ଯେହେତୁ ଡିଜିଟାଲ ମିଡ଼ିଆକୁ ଆନାଲିସିସ୍ କରିକି ଆପଣଙ୍କ ସହିତ ସେୟାର କରୁଛୁ, ସୋ ଏହା ଗୋଟିଏ ଏଇ ଭିଡ଼ିଓଟି specially for educational purpose actually। ଅନ୍ୟ ଯେଉଁମାନେ ଅଛନ୍ତି ତାକୁ ସିରିୟସଲି ନିଅନ୍ତୁ ନାହିଁ ଏବଂ ବ୍ୟାଡ୍ କମେଣ୍ଟସ୍ କରନ୍ତୁ ନାହିଁ। ଦେନ୍ ନେକ୍ସଟ ଦେଖିବା ଆପଣଙ୍କର କାଲକୁଲେସନ୍ ଆପଣ କେମିତି କରିବେ। ଯେମିତିକି ଟୁଲ୍ ଗୋଟିଏ ମୁଁ ଡେଭଲପ୍ କରିଛି। ସୋ ଆପଣଙ୍କ ଫୋନ୍ରେ ଆପଣ ଗୁଗୁଲ କ୍ରୋମ୍କୁ ଯାଆନ୍ତୁ। ଦେଖନ୍ତୁ, ଆପଣଙ୍କ ସାଇଡ଼୍ରେ ଏଇଠି ଦେଖାଯାଉଥିବ, ଗୁଗୁଲ କ୍ରୋମ୍କୁ ଯିବେ। ଦେନ୍ ଏହାର ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯିବେ helpodia.in, ଆମର ଯେଉଁ ୱେବସାଇଟ୍ ଅଛି helpodia.in। ଦେନ୍ ସ୍କ୍ରୋଲ୍ କରିବେ ତଳକୁ, ସେଠି ଗୋଟେ ଟୁଲ୍ ମିଳିଯିବ ଆପଣଙ୍କୁ। ଦେଖନ୍ତୁ, ଟୁଲ୍ସ ଆଣ୍ଡ କାଲକୁଲେଟର୍ସ ଯେଉଁଠି ଅଛି, ଏଇ ଯେଉଁ ଜାଗାଟି ଟୁଲ୍ସ ଆଣ୍ଡ କାଲକୁଲେଟର୍ସରେ ଆପଣ ପାଉଛନ୍ତି ହୋମ୍ ଲୋଡ୍ କାଲକୁଲେଟର। ସୋ ସେଇ ହୋମ୍ ଲୋଡ୍ କାଲକୁଲେଟର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ସବୁ ଆପ୍ଲାଏନ୍ସେସ୍ ଗୁଡ଼ିକ ମୁଁ ଆଡ୍ କରି ରଖିଛି। ଧରାଯାଉ ଆପଣଙ୍କର ଗୋଟେ ମୋବାଇଲ ଚାର୍ଜର ଅଛି, ମୋବାଇଲ ଚାର୍ଜର ସିଲେକ୍ଟ କରିବେ। କେତୋଟି ମୋବାଇଲ ଚାର୍ଜର ୟୁଜ୍ କରୁଛନ୍ତି କ୍ୱାଣ୍ଟିଟିରେ ଦେବେ। ଫର ଏକ୍ଜାମ୍ପଲ, ଏଠି ଆମେ ଦୁଇଟି ୟୁଜ୍ କରୁଛନ୍ତି। ଦେନ୍ କ୍ଲିକ୍ ଅନ୍ ଆଡ୍। ଠିକ୍ ଅଛି, ଆଡ୍ ହେଇଗଲା, ଆପଣଙ୍କର 20 ୱାଟ୍ ହେଇଗଲା ଲୋଡ୍। ସେଇଭଳି ଯଦି ଆପଣ ଏଲଇଡି ବଲ୍ବ 10 ୱାଟ୍ ୟୁଜ୍ କରୁଛନ୍ତି, 10 ୱାଟ୍ର ଏଲଇଡି ବଲ୍ବ ୟୁଜ୍ କରୁଛନ୍ତି ପାଞ୍ଚଟି, ଆଡ୍, ସେଠି ଆପଣଙ୍କର ହେଇଗଲା 50 ୱାଟ୍। 50 ପ୍ଲସ୍ 10, ସରି, 50 ପ୍ଲସ୍ 20, ଏଠି ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ଟୋଟାଲ କନେକ୍ଟେଡ୍ ଲୋଡ୍ ହେଇଗଲା 70 ୱାଟ୍। ସେଇଭଳି ଆପଣଙ୍କୁ ୱାନ୍ ବାଇ ୱାନ୍ ଏଠି ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ଫର ଏକ୍ଜାମ୍ପଲ୍, ଏଲଇଡି ଟିଭି ଗୋଟେ 43 ଇଞ୍ଚର ୟୁଜ୍ କରୁଛନ୍ତି, ପାଖାପାଖି 90 ୱାଟ୍ର ଗୋଟିଏ ଏଠି ଲେଖିବେ, ପାଞ୍ଚଟି ଲେଖିପାରିବେ। ଯଦି ଗୋଟେ ୟୁଜ୍ କରୁଛନ୍ତି ଗୋଟେ ଲେଖିବେ, ଯଦି ଦୁଇଟି ୟୁଜ୍ କରୁଛନ୍ତି, ତିନିଟି ୟୁଜ୍ କରୁଛନ୍ତି, ସେଇ ହିସାବରେ ଆପଣ ନମ୍ବର ଦେବେ। ଦେନ୍ ଆପଣଙ୍କର କିଚେନ୍ ୱେୟାରରେ ଦେଖିବେ ରେଫ୍ରିଜରେଟର ଆପଣ ଗୋଟେ ୟୁଜ୍ କରୁଛନ୍ତି, ଛୋଟଟିଏ ଗୋଟେ ୟୁଜ୍ କରୁଛନ୍ତି। ଦେନ୍ ଆପଣଙ୍କର ମାଇକ୍ରୋୱେଭ୍ ଯଦି ଅଛି ଲେଖିବେ। ମିକ୍ସଚର ଗ୍ରାଇଣ୍ଡର ଗୋଟେ 550 ୱାଟ୍ର ଆମେ ଆଡ଼୍ କରିବା। ଦେନ୍ ଫ୍ୟାନ୍ ବଗେରା ଆମେ ଦେଖିବା ଫ୍ୟାନ୍ କେଉଁଠି ଅଛି। ବିଏଲଡିସି ଫ୍ୟାନ୍ ଯଦି ଅଛି, ବିଏଲଡିସି ଫ୍ୟାନ୍ ୟୁଜ୍ କରିବେ। ଯଦି ସାଧାରଣ ଫ୍ୟାନ୍ ଅଛି, ତାହେଲେ ସାଧାରଣ ଫ୍ୟାନ୍ ଗୋଟିଏ ୟୁଜ୍ କରିବେ, ଯାହାକି 70 ୱାଟ୍ ହେବ। ସିଲିଂ ଫ୍ୟାନ୍ 1200 mm, 70 ୱାଟ୍। ଠିକ୍ ଅଛି। କେତୋଟି ଫ୍ୟାନ୍ ଅଛି? ଧରାଯାଉ ଆମର 70 ୱାଟ୍ର ତିନୋଟି ଫ୍ୟାନ୍ ଅଛି। ସୋ ଯଦି ଦେଖନ୍ତୁ, ଆପଣଙ୍କର mobile charger, LED bulb, LED TV, mixture grinder, refrigerator, BLDC ceiling fan, then ଆପଣଙ୍କର ନର୍ମାଲ ସିଲିଂ ଫ୍ୟାନ୍, ଟୋଟାଲ ଆମର 1105 ୱାଟ୍ ହେଇଗଲା। ସୋ ଯଦି ଆପଣଙ୍କର 1105 ୱାଟ୍ ହେଉଛି, ତାହେଲେ ଆପଣ ନେକ୍ସଟ ଯିବେ, ମାନେ 1000 ୱାଟ୍ ଆପଣ ଆଡ୍ କରିବେ ବା 1 କିଲୋ ୱାଟ୍ ଆଡ୍ କରିବେ, ଯାହାକି ଆପଣଙ୍କର 1, 2, 3, 4, 5, 6 up to 10 kilowatt ପର୍ଯ୍ୟନ୍ତ ଆପଣଙ୍କର ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ମିଳୁଛି। ଆପଣ କହିବେନି ଯେ 1.5 କିଲୋ ୱାଟ୍ର ମୁଁ ନେବି, ସେମିତି ନାହିଁ। ସୋ ଯେହେତୁ 1105 ୱାଟ୍ ବା 1 କିଲୋ ୱାଟ୍, 1.1 କିଲୋ ୱାଟ୍ ଆପଣଙ୍କର ହେଇଗଲା, ତାହେଲେ ଏଠି ଆପଣ କ'ଣ କରିବେ? ଆପଣ ନେବେ 2 କିଲୋ ୱାଟ୍ର ଲୋଡ୍ ବା 2 କିଲୋ ୱାଟ୍ର on grid solar system. So ଏହି କାଲକୁଲେଟରରେ ଆପଣ ବ୍ୟବହାର କରିପାରିବେ, କାଲକୁଲେଟର ୟୁଜ୍ କରନ୍ତୁ ଏବଂ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଏ ଭିଡ଼ିଓଟି ଆଉ ଥରେ ନିହାତି ଦେଖିବା ପାଇଁ ଅନୁରୋଧ। ସୋ ଏଇ ଥିଲା ଦର୍ଶକ ବନ୍ଧୁ ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ସ, ଗୋଟେ 1 କିଲୋ ୱାଟ୍ ସୋଲାର ସିଷ୍ଟମରେ ଆପଣ କ'ଣ କ'ଣ ଚଲାଇ ପାରିବେ, ସୋଲାର ସିଷ୍ଟମ କାଲକୁଲେଟ୍ କରିବା ପାଇଁ, ଘରର ଲୋଡ୍ କାଲକୁଲେଟ୍ କରିବା ପାଇଁ ଆପଣ କେମିତି ଆମର କାଲକୁଲେଟର ଟୁଲ୍କୁ ବ୍ୟବହାର କରିପାରିବେ ଏବଂ ହାଇବ୍ରିଡ୍ ସୋଲାର ସିଷ୍ଟମର ଦାମ କେତେ, ଗୋଟେ ନର୍ମାଲ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମର ଦାମ କେତେ, ଏ ଭିଡ଼ିଓରେ ଆପଣ ଜାଣିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।